Hello guys, welcome back to my YouTube channel. ତ ବର୍ତ୍ତମାନ ମୁଇଁ ବଲାଙ୍ଗୀରରେ ଅଛେ ଆର୍ ବଲାଙ୍ଗୀରରେ ବହୁତ ଦୁଃଖର ଘଟଣାଟେ ଘଟିଛେ, ଯେନ୍ତାକି ଗୋଟେ ବଲଦକେ ଗୋଟେ ଗାଡ଼ି ଚେପେଇ ଦେଇଛେ ରାତି, ଆର୍ ସେ ବଲଦର ଡେଥ୍ ହେଇଛେ, ଆର୍ ସେ ବଲଦଟା ମେନ୍ ରାସ୍ତାରେ ପଡ଼ିଛି। ଯେନ୍ଟା ଏଇଟା ପ୍ଲେସ୍ ଲାଇନ୍ର ଦୃଶ୍ୟ, ମୁଁ ସେ ବଲଦକେ ଆପଣମାନଙ୍କୁ ଦେଖାଉଛେ। ହେଲା, କିଛି ଦିନ ଆଗରୁ ମୁଇଁ ଭିଡ଼ିଓଟେ ଛାଡ଼ିଥିଲି ଇ ବଲଦର ବିଷୟରେ କି ରାସ୍ତାରେ ପୁରା ବଲଦ ଗାଈ ମାନେ ଯେନ୍ ରହିଯାଉଛନ୍ ଆର୍ ସେଥିଲାଗି ଆକ୍ସିଡେଣ୍ଟ ହେବା ବୋଲି ମୁଇଁ କହିବି ଥିଲି। ତ ଦେଖିପାରୁଥିବେ, ଏଇଟା ପ୍ଲେସ୍ ଲାଇନ୍ର ଦୃଶ୍ୟ ଦେଖ, ହେନ୍ତା ପଡ଼ି ରହିଛେ। ଆଉ ଏଇନା ଗୋଟେ ବ୍ୟାରିକେଡ଼ଟେ ପୋଲିସର ଲାଗିଛି, ଆପଣମାନେ ଦେଖିପାରୁଥିବେ। ନିରୀହ ଗୋଟେ ପ୍ରାଣୀର ଜୀବନଟେ ଗଲା, ଏଟା ରାତି ପିଟିଛେ ଗାଡ଼ି। ତ ମୁଇଁ ଗୋଟେ କଥା କହିବାର୍ ଲାଗି ଚାହିଁମି ଯେ ଯେତେ ବି ଗାଈ ଦାମୁର ଅଛନ୍, ତ ନିଜ ନିଜର ଓନର୍ ମାନେ ସେ ଗାଈ ଦାମୁରକେ ବାନ୍ଧିକରି ରଖ, ନହେଲେ ଏନ୍ତା ପ୍ରକାର ପରିସ୍ଥିତି ହଉଛେ ଦେଖୁନ୍, ଆରୁ ଅଯଥା ପ୍ରାଣୀମାନଙ୍କର ଜୀବନ ଯାଉଛେ। ଏଇଟା ହଉଛେ ପ୍ଲେସ୍ ଲାଇନ୍ର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଯେତେ ରାସ୍ତା ଗାଡ଼ି ମଟର ଆଉଛେ ଯାଉଛେ, ଲେକିନ୍ ଏଇନା ପଡ଼ି ରହିଛେ ଏନ୍ତା। ତ ଏଥିରେ ଦାୟୀ କିଏ, ଆପଣମାନେ କହୁନ୍। ଆରେ ଜୀବନ ସବକର ଅଛି, ଚାହେ ମଣିଷ ହଉ କି ପଶୁ ହଉ, ସବକର ଜୀବନ ସମାନଟା ହେଲା। ଦେଖିପାରୁଥିବ କେନ୍ ହିସାବେ ପଡ଼ିଛେ, ଏତେବେଲେ ତକ୍ ଏଟା ନାଇଁ ହଟାବାର୍ ତା ରାସ୍ତାରୁ। ପ୍ଲେସ୍ ଲାଇନ୍ର ଦୃଶ୍ୟ ଏଇଟା, ରାତିଟା କେନ୍ ଗାଡ଼ିଟେ ପିଟି ଦେଇଛେ। ଗାଈ ଦାମୁରକେ ନିଜର ଅନର୍ ମାନେ ବାନ୍ଧିକରି ରଖ। ଯେନ୍ ଗାଈର ଅନର୍ ଦାୟୀ କି ସେ ଚେପାଲା ଡ୍ରାଇଭରର ଦାୟୀ, ଆପଣମାନେ ନିଜେ କହୁନ୍। ତ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଜୟ ମା ସମଲେଇ।